ଶୁଭ ସନ୍ଧ୍ୟା, ଆପଣମାନଙ୍କୁ IMTV Odisha ଚ୍ୟାନେଲକୁ ସ୍ୱାଗତ। ଆଜି ସନ୍ଧ୍ୟାରେ କ'ଣ କ'ଣ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଚାଲନ୍ତୁ ଜାଣିନେବା। ଇଣ୍ଡିଆ ଭର୍ସେସ୍ ଏସଏ, ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲା ଭାରତ। ଟସ୍ ଜିତି ବ୍ୟାଟିଂ କରିବ ଭାରତ। ସୁପର ସଣ୍ଡେରେ ହେବ ସୁପର ଫାଇଟ୍। ଟି20 ବିଶ୍ୱକପ୍ର ହେବ ମହାଟକ୍କର ଦେଖିବାକୁ ମିଳିବ। ପର୍ଥରେ ଦକ୍ଷିଣ ଆଫ୍ରିକାକୁ ବୋଲିଂ କରିବ ଏହି ଟିମ୍ ଇଣ୍ଡିଆ କରିବ ବ୍ୟାଟିଂ। ଅପରାହ୍ନ 4ଟା 30ରୁ ମ୍ୟାଚ୍ ଆରମ୍ଭ ହେବାକୁ ଥିବା ବେଳେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ କରିବା ଆରମ୍ଭ ନେଇ ଭାରତ ନିଷ୍ପତ୍ତି ନେଇଛି। ଚଳିତ ଟ୍ୱେଣ୍ଟି ବିଶ୍ୱକପ୍ ଭାରତର ପ୍ରଥମ ଦୁଇଟି ମ୍ୟାଚ୍ ଜିତି ସେମିଫାଇନାଲ ଦୌଡ଼ରେ ମଧ୍ୟ ଆଗକୁ ରହିଛି। ଦୁଇଟି ମ୍ୟାଚ୍ ଜିତି 4 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ମଧ୍ୟ ଶୀର୍ଷରେ ରହିଛି ଦଳ। ବାହାର ନେତାଙ୍କୁ ଧାମନଗର ଛାଡ଼ିବାକୁ ନିର୍ଦ୍ଦେଶ। ଧାମନଗର ଉପନିର୍ବାଚନ ଆସନ୍ତା 3 ତାରିଖରେ ସରିବାକୁ ଥିବାବେଳେ ପ୍ରଚାର ଶେଷ ହୋଇଛି। ମତଦାନ ଶେଷ ସମୟରେ 48 ଘଣ୍ଟା ପୂର୍ବରୁ ବାହାରୁ ଆସିଥିବା ସମସ୍ତ ରାଜନୈତିକ ଦଳର ନେତା ଏବଂ କର୍ମୀମାନେ ଧାମନଗର ନିର୍ବାଚନ ମଣ୍ଡଳୀ ଏରିଆ ଛାଡ଼ିବାକୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ସମସ୍ତ ରାଜନୈତିକ ଦଳର ପ୍ରତିନିଧିମାନଙ୍କୁ ଅବଗତ କରାଯାଇଛି। ଜିଲ୍ଲାପାଳ କାର୍ଯ୍ୟାଳୟ ପକ୍ଷରୁ ସଦ୍ଭାବନା ସଭାଗୃହରେ ଆହୁତ ଖବରଦାତା ସମ୍ମିଳନୀରେ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବୋନ୍ଦର ମଧ୍ୟ କହିଛନ୍ତି। ୟୁକ୍ରେନରୁ ଖାଦ୍ୟଶସ୍ୟ ରପ୍ତାନୀ ଚୁକ୍ତିରୁ ଓହରିଲା ରୁଷ। ବିଶ୍ୱରେ ଅଧିକ ଉତ୍କୃଷ୍ଟ ହେବ ଖାଦ୍ୟ ସମସ୍ୟା। ବିଶେଷ କରିକି ୟୁରୋପୀୟ ଦେଶରେ ପଡ଼ିବାକୁ ଯାଉଛି ହାହାକାର। କ୍ରିମିଆରେ ରୁଷୀୟ ଜାହାଜ ଉପରେ ହୋଇଥିବା ଆକ୍ରମଣ ପ୍ରତିବାଦରେ ୟୁକ୍ରେନରୁ ଖାଦ୍ୟଶସ୍ୟ ରପ୍ତାନୀ ସଂକ୍ରାନ୍ତ ଚୁକ୍ତିରୁ ଓହରିଯାଇଛି ରୁଷ। ଫଳରେ ୟୁକ୍ରେନରୁ ବିଦେଶକୁ ଶସ୍ୟ ରପ୍ତାନୀ ସମ୍ଭବ ହୋଇପାରିବ ନାହିଁ। ଅଧିକାଂଶ ଜଳପଥ ରୁଷ କବ୍ଜାରେ ଥିବାରୁ ଜାହାଜରେ ରପ୍ତାନୀ ମଧ୍ୟ ହୋଇପାରିବ ନାହିଁ। ପାଶ୍ଚାତ୍ୟ ରାଷ୍ଟ୍ର କଟକଣା ଯୋଗୁଁ ରୁଷର ନିଜସ୍ୱ ଶସ୍ୟ ରପ୍ତାନୀ ମଧ୍ୟ ବାଧାପ୍ରାପ୍ତ ହେଉଛି। ପିଜି ବଳକା ସିଟ୍ ନାମଲେଖା ଆବେଦନ ପ୍ରକ୍ରିୟା ଆରମ୍ଭ। ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଏବଂ କଲେଜଗୁଡ଼ିକରେ ଖାଲି ପଡ଼ିଥିବା ପିଜି ସିଟ୍ରେ ନାମଲେଖା ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଯେଉଁମାନେ ଏକକ ପିଜି ପ୍ରକ୍ରିୟା ଆରମ୍ଭ ଦେଇଥିଲେ, ସେମାନେ ହିଁ ଆବେଦନ କରିପାରିବେ। ତେବେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ବା ଦ୍ୱିତୀୟ କିମ୍ବା ସ୍ପଟ ନାମଲେଖା ସମୟରେ ନାମ ଲେଖାଇ ପରିବର୍ତ୍ତନ ସମୟରେ ଏଲ୍ଏସି ବା ୟୁଜିସି ନେଇଯାଇଛନ୍ତି, ସେମାନେ ଏହି ପ୍ରକ୍ରିୟାରେ ମଧ୍ୟ ଆବେଦନ କରିପାରିବେ ନାହିଁ। ଜାତୀୟ ରାଜପଥ, ରାଜ୍ୟ ରାଜପଥରେ କଡ଼ାକଡ଼ି ହେବ ଯାଞ୍ଚ। ନଭେମ୍ବରରୁ ଫେବୃଆରୀ ମଧ୍ୟରେ ପ୍ରାୟ 30% ସଡ଼କ ଦୁର୍ଘଟଣା ଘଟୁଛି। ରାଜ୍ୟ ପରିବହନ ବିଭାଗ ପରିସଂଖ୍ୟାନରେ ଏକ ମାସର ବିଶ୍ଳେଷଣରୁ ଏହା ମଧ୍ୟ ଜଣାପଡ଼ିଛି। ଏହି ମାସଗୁଡ଼ିକରେ କୁହୁଡ଼ି ଦ୍ୱାରା କମ୍ ଦୃଶ୍ୟମାନ ଯୋଗୁଁ ଦୁର୍ଘଟଣା ହୋଇଥାଏ। ଏହାଛଡ଼ା ବଡ଼ଦିନ ଏବଂ ନୂଆବର୍ଷ ସମେତ ରାଜ୍ୟରେ ଛୁଟି ଦିନରେ ପିକନିକ୍ ସ୍ପଟ ଏବଂ ପର୍ଯ୍ୟଟନସ୍ଥଳୀକୁ ଯିବା କାରଣରୁ ରାସ୍ତାରେ ଯାନବାହନ ଚଳାଚଳ ବୃଦ୍ଧି ପାଇଥାଏ। ଏହି ସମୟରେ ମଦ୍ୟପାନ କରି ଗାଡ଼ି ଚଲାଇବା ଏବଂ ଦ୍ରୁତ ଗତିରେ ଗାଡ଼ି ଚଲାଇବା ଯୋଗୁଁ ଅନେକ କ୍ଷେତ୍ରରେ ମଧ୍ୟ ଦୁର୍ଘଟଣା ଘଟି ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିଯାଉଛି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଲାଗି ଭୂମିପୂଜା। ଆସନ୍ତା 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଭୁବନେଶ୍ୱର ଜନତା ମଇଦାନରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2022 ଆୟୋଜିତ ହେବ। ଏହି ପରିପ୍ରେକ୍ଷୀରେ ଜନତା ମଇଦାନରେ ଭୂମିପୂଜା ଉତ୍ସବ ଅନୁଷ୍ଠିତ ହୋଇଛି। ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ତଥା ଇଡ୍କୋ ଏବଂ ଇଫ୍କଲର ଅଧ୍ୟକ୍ଷ ହେମନ୍ତ କୁମାର ଶର୍ମାଙ୍କ ଉପସ୍ଥିତିରେ ଇଡ୍କୋ ପରିଚାଳନା ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଏହି ଭୂମିପୂଜନ କାର୍ଯ୍ୟରେ ମଧ୍ୟ ସମ୍ମୋହିତ କରିଛନ୍ତି। ଅଣାୟତ୍ତର ସାଇବର ଠକେଇ। ଲୋକମାନେ ଅନଲାଇନ ବ୍ୟବସ୍ଥାରେ ଅନେକ ସୁବିଧା ପାଉଛନ୍ତି, ହେଲେ ଲୋକଙ୍କ ପାଇଁ ଏହା ଅନେକ ସମୟରେ ଚିନ୍ତାର କାରଣ ପାଲଟି ଯାଉଛି। ସାଇବର ଠକମାନେ ଲୋକମାନଙ୍କୁ ବିଭିନ୍ନ ଜାଲରେ ଫସାଇ ବହୁ ଟଙ୍କା ହଡ଼ପ କରୁଛନ୍ତି। ବିଭିନ୍ନ ସ୍କିମ୍ ମାଧ୍ୟମରେ ଫାର୍ମାସ୍ୟୁଟିକାଲ ଉପଦ୍ରବ୍ୟ ବା ଅନଲାଇନ କାରବାର ସମୟରେ ମୋବାଇଲ ଟାୱାର ସ୍ଥାପନରୁ ବିଦେଶରୁ ଉପହାର ପାର୍ସଲ ପଠାଇବା ବେଳରେ ସେମାନେ କରୁଛନ୍ତି। ଆଉ କେତେବେଳେ ବ୍ୟାଙ୍କ ଅଧିକାରୀ ପରିଚୟ ଦେଇ ବ୍ୟାଙ୍କ ଆକାଉଣ୍ଟରୁ ଟଙ୍କା ମଧ୍ୟ ଖାଲି କରିଦେଉଛନ୍ତି। ଟ୍ୱିଟର ବ୍ଲୁ ଟିକ୍ ପାଇଁ ମାସକୁ ଦେବାକୁ ପଡ଼ିବ 660 ଟଙ୍କା। ଇଲନ୍ ମସ୍କ ଟ୍ୱିଟର କିଣିବା ପରଠାରୁ ଗୋଟିଏ ପରେ ଗୋଟିଏ ବଡ଼ ନିଷ୍ପତ୍ତି ନେବାକୁ ସାମ୍ନାକୁ ଆସୁଛି। ଏହାରି ମଧ୍ୟରେ ବିଳମ୍ବିତ ରାତିରୁ ଟ୍ୱିଟର ବ୍ଲୁ ଟିକ୍ ପାଇଁ ଅର୍ଥ ନିର୍ଦ୍ଧାରିତ କରିଛନ୍ତି। ଇଲନ୍ ମସ୍କ ଏହାକୁ ନେଇ ସୂଚନା ଦେଇଛନ୍ତି। ମସ୍କ ଟ୍ୱିଟରରେ କହିଛନ୍ତି, ବ୍ଲୁ ଟିକ୍ ପାଇଁ ୟୁଜର୍ସକୁ ଏଣିକି $8 ଟଙ୍କା ଦେବାକୁ ପଡ଼ିବ। ଆବଶ୍ୟକ ହେଲେ ସ୍ପଷ୍ଟ ଭାବେ କୁହାଯାଉଛି ଯେ ଏହି ଦେୟ ସବୁ ଦେଶମାନଙ୍କ ପାଇଁ ସମାନ କିମ୍ବା ଭିନ୍ନ ରହିପାରେ। ଭାରତରେ ବ୍ଲୁ ଟିକ୍ ସବସ୍କ୍ରିପସନ ଦାମ କେତେ ହେବ, ତାହା ବର୍ତ୍ତମାନ ମଧ୍ୟ ସ୍ପଷ୍ଟ ହୋଇନାହିଁ। ଏହା ସହିତ ସେ କହିଛନ୍ତି, ବ୍ଲୁ ଟିକ୍ ସବସ୍କ୍ରିପସନ ଯୋଗେ ଲୋକମାନଙ୍କୁ ମଧ୍ୟ ଅଧିକ ଫାଇଦା ପହଞ୍ଚାଯିବ। ଅକ୍ଟୋବରରେ 12 ଲକ୍ଷ କୋଟି ଟଙ୍କାରୁ ଅଧିକ ନେଣଦେଣ। ଅକ୍ଟୋବରରେ ବୃଦ୍ଧି ପାଇଛି ୟୁପିଆଇର ନେଣଦେଣ। ଦେଶରେ ଅକ୍ଟୋବର ମାସରେ ୟୁପିଆଇରେ ନେଣଦେଣ 8.5% ବୃଦ୍ଧି ପାଇଛି। ଏନ୍ପିସିଆଇର ତଥ୍ୟ ଅନୁଯାୟୀ ସେପ୍ଟେମ୍ବର ୟୁପିଆଇ ଟ୍ରାଞ୍ଜାକ୍ସନ 11.16 ଲକ୍ଷ କୋଟି ରହିଥିଲା, ଯାହା ଅକ୍ଟୋବରରେ ବଢ଼ି 12.11 ଲକ୍ଷ କୋଟିରେ ପହଞ୍ଚି ଯାଇଛି। ସେହିପରି ୟୁପିଆଇ ଟ୍ରାଞ୍ଜାକ୍ସନ ସଂଖ୍ୟା ମଧ୍ୟ ବଢ଼ିଛି। ସେପ୍ଟେମ୍ବରରେ ୟୁପିଆଇ ଟ୍ରାଞ୍ଜାକ୍ସନ ସଂଖ୍ୟା 677 କୋଟି ରହିଥିବା ବେଳେ ଏହା ଅକ୍ଟୋବରରେ 730 କୋଟିକୁ ମଧ୍ୟ ବୃଦ୍ଧି ପାଇଛି। ରୋଜଗାର ବର୍ଷା କରାଇବ ଟାଟା। ଆଇଫୋନ୍ ଉପକରଣ ନିର୍ମାଣ ପାଇଁ ଦେବ 45,000 ନିଯୁକ୍ତି। 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବ ଟାଟା ଗ୍ରୁପ୍। କମ୍ପାନୀ ଦକ୍ଷିଣ ଭାରତରେ ଏହାର ଇଲେକ୍ଟ୍ରୋନିକାଲ ଫ୍ୟାକ୍ଟ୍ରି ପ୍ରାୟ 45,000 ମହିଳା ଶ୍ରମିକଙ୍କୁ ରୋଜଗାର ଦେବା ପାଇଁ ଯୋଜନା କରୁଛି। କୁହାଯାଉଛି, ଆସନ୍ତା 18ରୁ 24 ମାସ ମଧ୍ୟରେ ଏହି ଲକ୍ଷ୍ୟ ପୂରଣ କରାଯାଇପାରେ। କମ୍ପାନୀ।
ଏହି ଫ୍ୟାକ୍ଟ୍ରିରେ ଆଇଫୋନର ସରଞ୍ଜାମ ପ୍ରସ୍ତୁତ କରାଯିବ। ତେବେ କମ୍ପାନୀ ଆପଲ ଆସେନ୍ସନ୍ ଠାରୁ ଅଧିକ ବ୍ୟବସାୟ ଲାଭ କରିବା ପାଇଁ ଏଭଳି ପଦକ୍ଷେପ ନେଇଥିବା ନେଇ ମଧ୍ୟ କୁହାଯାଉଛି। କଟକରେ ଇଞ୍ଜିନିୟର ଛାତ୍ରୀଙ୍କୁ ଛୁରାମାଡ଼। କଟକରେ ଇଞ୍ଜିନିୟରିଂ ଛାତ୍ରୀକୁ ଛୁରାମାଡ଼ ହୋଇଛି। ବିଜି ରାସ୍ତାରେ ଜଣେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଛୁରାମାଡ଼ ହୋଇଥିବା ନେଇ ଅଭିଯୋଗ ହୋଇଛି। କଟକ ସଦର ଥାନାର ପ୍ରତାପ ନଗରୀ ନିକଟରେ ଘଟିଛି ଏଭଳି ଘଟଣା। ଏକତରଫା ପ୍ରେମର ଯୁବକ ଜଣକ ଯୁବତୀଙ୍କୁ ଛୁରାମାଡ଼ କରିଥିବା ନେଇ ସୂଚନା ରହିଛି। ବିଜି ରାସ୍ତାରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହାପରେ ଯୁବକ ଜଣକ ଉତ୍ତ୍ୟକ୍ତ ହୋଇ ଛୁରାମାଡ଼ କରିଥିଲେ। ଛୁରାମାଡ଼ ଫଳରେ ଯୁବତୀଙ୍କ ହାତରେ ଆଘାତ ଲାଗିଛି। ତେଣୁ ତାଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଡାକ୍ତରଖାନାରେ ଭର୍ତ୍ତି ହେଲେ ଏହି ଲୋକପ୍ରିୟ ପଞ୍ଜାବୀ ଗାୟକ। ଖ୍ୟାତନାମା ଗାୟକ ତଥା ରାପର ଏପି ଢିଲନ ଅସୁସ୍ଥ ରହିଛନ୍ତି। ଗୁରୁତର ଭାବେ ଆହତ ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରି ଏହାକୁ ନେଇ ସେ ପ୍ରଶଂସକଙ୍କୁ ଜଣାଇଛନ୍ତି। ଫଟୋରେ ସେ ଆହତ ହୋଇ ଶୋଇଥିବା ନେଇ ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ତାଙ୍କର ପ୍ରଶଂସକ ଚିନ୍ତାରେ ପଡ଼ୁଛନ୍ତି। ସମସ୍ତେ ତାଙ୍କର ଆରୋଗ୍ୟ ହେବାର କାମନା କରୁଛନ୍ତି। ଗାୟକ କେଉଁଭଳି ଭାବେ ଆଘାତ ହେଲେ ତାହା ଜଣାପଡ଼ିନଥିବା ବେଳେ ସେ ଅନ୍ତର୍ଜାତୀୟ ଗସ୍ତ କରୁଥିବା ବେଳେ ସେ ଆହତ ହୋଇଥିବା ନେଇ ମଧ୍ୟ ଜାଣିବାକୁ ମିଳିଛି। ଆଜି ରାଜ୍ୟରେ 37 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ରାଜ୍ୟରେ 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରୁ 22 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 15 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ମଧ୍ୟରେ 7 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,37,170ରେ ମଧ୍ୟ ପହଞ୍ଚି ଯାଇଛି। ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଲଢ଼େଇ। ଧାମନଗର ଉପନିର୍ବାଚନ କାଉଣ୍ଟର ସରିଲା ପରେ ପ୍ରଚାର ଆଉ ଦିନକ ପରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରୁଛି। ପ୍ରଚାର ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର କସରତ କରୁଛନ୍ତି ସବୁ ଦଳର ପ୍ରାର୍ଥୀମାନେ। ଗାଁ ଗାଁରେ ବାଇକ୍ ର୍ୟାଲି ସହିତ ଷ୍ଟାର କ୍ୟାମ୍ପେନରଙ୍କ କ୍ୟାମ୍ପେନରେ କମ୍ପିଛି ଧାମନଗର। ହଜାର ହଜାର କର୍ମୀଙ୍କୁ ନେଇ ବଡ଼ ବଡ଼ ବାଇକ୍ ର୍ୟାଲି କରିଛି ମଧ୍ୟ ବିଜେଡି। ଲୋକଙ୍କ ପାଖରେ ପହଞ୍ଚି ଭୋଟ ପାଇଁ ନିବେଦନ କରୁଛନ୍ତି ଦଳମାନେ। ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଘର ଘର ବୁଲି ମଧ୍ୟ ପ୍ରଚାର କରୁଛନ୍ତି। ଡାକ୍ତରଖାନାରେ ଭର୍ତ୍ତି ହେଲେ ଏହି ଲୋକପ୍ରିୟ ପଞ୍ଜାବୀ ଗାୟକ। ଖ୍ୟାତନାମା ଗାୟକ ତଥା ରାପର ଏପି ଢିଲନ ଅସୁସ୍ଥ ରହିଛନ୍ତି। ଗୁରୁତର ଭାବେ ଆହତ ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଇନଷ୍ଟାଗ୍ରାମରେ କିଛି ଫଟୋ ସେୟାର କରି ଏହାକୁ ନେଇ ସେ ପ୍ରଶଂସକଙ୍କୁ ଜଣାଇଛନ୍ତି। ଫଟୋରେ ସେ ଆହତ ହୋଇ ଶୋଇଥିବା ନେଇ ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ ତାଙ୍କର ପ୍ରଶଂସକ ଚିନ୍ତାରେ ପଡ଼ୁଛନ୍ତି। ସମସ୍ତେ ତାଙ୍କର ଆରୋଗ୍ୟ ହେବାର କାମନା କରୁଛନ୍ତି। ଗାୟକ କେଉଁଭଳି ଭାବେ ଆଘାତ ହେଲେ ତାହା ଜଣାପଡ଼ିନଥିବା ବେଳେ ସେ ଅନ୍ତର୍ଜାତୀୟ ଗସ୍ତ କରୁଥିବା ବେଳେ ସେ ଆହତ ହୋଇଥିବା ନେଇ ମଧ୍ୟ ଜାଣିବାକୁ ମିଳିଛି। ଆଜି ରାଜ୍ୟରେ 37 କରୋନା ଆକ୍ରାନ୍ତ ଚିହ୍ନଟ। ରାଜ୍ୟରେ କରୋନା ସଂକ୍ରମଣ ଧୀରେ ଧୀରେ କମିବାରେ ଲାଗିଛି। ଗତ 24 ଘଣ୍ଟା ରାଜ୍ୟରେ 37 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଏବଂ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନରୁ 22 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 15 ଜଣ ରହିଛନ୍ତି। ସେହିପରି 0ରୁ 18 ବର୍ଷ ମଧ୍ୟରେ 7 ଜଣ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ସର୍ବାଧିକ 14 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13,37,170ରେ ମଧ୍ୟ ପହଞ୍ଚି ଯାଇଛି। ଶେଷ ଦିନରେ ତିନି ପ୍ରମୁଖ ଦଳର ପ୍ରାଣମୂର୍ଚ୍ଛା ଲଢ଼େଇ। ଧାମନଗର ଉପନିର୍ବାଚନ କାଉଣ୍ଟର ସରିଲା ପରେ ପ୍ରଚାର ଆଉ ଦିନକ ପରେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରିତ କରୁଛି। ପ୍ରଚାର ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବାକୁ ଜୋରଦାର କସରତ କରୁଛନ୍ତି ସବୁ ଦଳର ପ୍ରାର୍ଥୀମାନେ। ଗାଁ ଗାଁରେ ବାଇକ୍ ର୍ୟାଲି ସହିତ ଷ୍ଟାର କ୍ୟାମ୍ପେନରଙ୍କ କ୍ୟାମ୍ପେନରେ କମ୍ପିଛି ଧାମନଗର। ହଜାର ହଜାର କର୍ମୀଙ୍କୁ ନେଇ ବଡ଼ ବଡ଼ ବାଇକ୍ ର୍ୟାଲି କରିଛି ମଧ୍ୟ ବିଜେଡି। ଲୋକଙ୍କ ପାଖରେ ପହଞ୍ଚି ଭୋଟ ପାଇଁ ନିବେଦନ କରୁଛନ୍ତି ଦଳମାନେ। ବିରୋଧୀ କଂଗ୍ରେସ ଏବଂ ବିଜେପି ମଧ୍ୟ ଘର ଘର ବୁଲି ମଧ୍ୟ ପ୍ରଚାର କରୁଛନ୍ତି। ପରାଜୟ ଭୟରେ ନିୟମ ଉଲ୍ଲଂଘନ କରୁଛି ବିଜେପି, ସୁଧୁରି ନାହାନ୍ତି ବିଜେପି। ଧାମନଗର ଉପନିର୍ବାଚନ ପରାଜୟ ଭୟରେ ବିଜେପି ସମସ୍ତ ନିୟମ ଉଲ୍ଲଂଘନ କରୁଛି। ବାରମ୍ବାର ମହିଳାଙ୍କ ଉପରେ ଆକ୍ରମଣ କରିଚାଲିଛି ବିଜେପି। ଅଶୋଭନୀୟ ଆଚରଣ କରିବା ସହିତ ଗାଲିଗୁଲଜ କରୁଛି ବିଜେପି। ମହିଳାଙ୍କୁ ବଦନାମ କରିବାକୁ ପଛାଉନାହାନ୍ତି ବିଜେପି। ଏହାକୁ ନେଇ ପୁଣି ସିଇଓଙ୍କ ନିକଟରେ ଫେରାଦ ହୋଇଛି ବିଜେଡିର 7 ଜଣିଆ ପ୍ରତିନିଧି ଦଳ। ବିଜେପିର ଗୁଣ୍ଡାଗିର୍ଦି ଦିନକୁ ଦିନ ଟପିବାରେ ଲାଗିଛି। ମହିଳା ଏଜେନ୍ସି ବିରୁଦ୍ଧରେ ଫେକ୍ ଭିଡିଓ ମଧ୍ୟ କରିଥିଲା ବିଜେପି। ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଶୂନ୍ୟ ସହନଶୀଳତା। ପୁଣି 5ଟି ଛାଟ ହୋଇଛି। ଦୁର୍ନୀତି ବିରୁଦ୍ଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଅପାରଗ ଦୁର୍ନୀତିଗ୍ରସ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଆଜି ପୁଣି ବଡ଼ ଆକ୍ସନ ହୋଇଛି। ଏକକାଳୀନ ଚାକିରିରୁ ବିଦା ହୋଇଛନ୍ତି 10 ଜଣ ଅଧିକାରୀ। 4 ଜଣ ଅଧିକାରୀଙ୍କ ଚାକିରିରୁ ବହିଷ୍କାର ରହିଛି। 4 ଜଣଙ୍କୁ ବାଧ୍ୟତାମୂଳକ ଅବସର ଏବଂ 6 ଜଣଙ୍କ ପେନ୍ସନ୍ ସ୍ଥାୟୀ ଭାବେ ସ୍ଥଗିତ ରଖିଛନ୍ତି। ପୁଣି ସୁପର ଟେକ୍ନିକାଲ ଇଞ୍ଜିନିୟର, 2 ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜଣେ ଡିଏସ୍ପି, ଜଣେ ସିଡିପିଓ, ଜଣେ ଫରେଷ୍ଟ ରେଞ୍ଜର ଅଫିସର ରହିଛନ୍ତି। ଜଣେ ତହସିଲଦାର, ଜଣେ ବିଡିଓ, ଜଣେ ସିନିୟର ମ୍ୟାନେଜର, ଜଣେ ଟ୍ୟାକ୍ସ କଲେକ୍ଟର, ଜଣେ ସପ୍ଲାଇ ଇନ୍ସପେକ୍ଟର ଏବଂ 3 ଜଣ ଜୁନିୟର ଇଞ୍ଜିନିୟର ମଧ୍ୟ ସାମିଲ ରହିଛନ୍ତି। ସାକ୍ଷୀଗୋପାଳ ମନ୍ଦିର ଅଁଳା ନବମୀ। ଆସନ୍ତାକାଲି ପବିତ୍ର ଅଁଳା ନବମୀ। ସାକ୍ଷୀଗୋପାଳ ସାକ୍ଷୀ ଗୋପୀନାଥ ମନ୍ଦିରରେ ରାଧାପାଦ ଦର୍ଶନ କରିବେ ଶ୍ରଦ୍ଧାଳୁ। ତେବେ ରାଧାପାଦ ସ୍ପର୍ଶ କରିବା ନେଇ କଟକଣା ଲାଗୁ କରାଯାଇଛି। ଅଁଳା ନବମୀରେ ଓଡ଼ିଆଣୀ ବେଶରେ ଦର୍ଶନ ଦେବେ ଶ୍ରୀ ରାଧା। ବର୍ଷକରେ ଥରେ ଓଡ଼ିଆଣୀ ବେଶ ସହିତ ରାଧାପାଦ ଦର୍ଶନ ସୁଯୋଗ ପାଇବେ ଶ୍ରଦ୍ଧାଳୁ। କୋଭିଡ କଟକଣା ପାଇଁ 2 ବର୍ଷ ଧରି ଭକ୍ତଙ୍କ ଦର୍ଶନ ଉପରେ କଟକଣା ଜାରି କରାଯାଇଥିଲା। ଚଳିତ ବର୍ଷ କଟକଣା କୋହଳ ପରେ ଶ୍ରଦ୍ଧାଳୁ ଦର୍ଶନର ସୁଯୋଗ ପାଇବେ। ସେଥିପାଇଁ ମନ୍ଦିର ପରିଚାଳନା କମିଟି ତରଫରୁ ସ୍ୱତନ୍ତ୍ର ଦେବନୀତି ମଧ୍ୟ ନିର୍ଦ୍ଧାରଣ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଦେଶ ବିଦେଶ ତଥା ରାଜ୍ୟର ବଡ଼ ଖବର ଜାଣିବା ସହିତ ନିଜର ରାଶିଫଳ ଜାଣିବା ପାଇଁ। ଧନ୍ୟବାଦ। Thank you.